ମଉଳିଗଲା କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତିଙ୍କର ଆଶା। ଚଳିତ ନିର୍ବାଚନ ପୂର୍ବରୁ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ନିଜ ସମର୍ଥକମାନଙ୍କ ସହ ବଡ଼ ବଡ଼ ସଭା ସମିତି, ଶୋଭାଯାତ୍ରା ଆୟୋଜନ କରି ପୁଣି ସକ୍ରିୟ ହୋଇଉଠିଥିଲେ ମଧୁ ମହାନ୍ତି। ସେ କଳାହାଣ୍ଡି ସାଂସଦ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଟିକେଟ୍ ବଣ୍ଟନ ପରେ ତାଙ୍କ ଆଶା ମଉଳି ଯାଇଛି। ପରବର୍ତ୍ତୀ ସମୟରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କ ପ୍ରାର୍ଥୀ ପତ୍ର ଦାଖଲ ସମର୍ଥକମାନେ ଆଣିଥିଲେ, କିନ୍ତୁ ମଧୁ ମହାନ୍ତି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ତେବେ ଠିକ୍ ସେହି ସମୟରେ ତାଙ୍କ ଅତି ନିକଟ ସମର୍ଥକ ଜୟନ୍ତ ନାୟକ ଏବଂ ମନିନ୍ଦର ମହାନ୍ତିଙ୍କ ଉପରେ ପୂର୍ବରୁ ଲଗାଯାଇଥିବା ନିଲମ୍ବନ ଆଦେଶକୁ ବିଜୁ ଜନତା ଦଳ ପ୍ରତ୍ୟାହାର କରିନେଲା, ଯାହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା କଳାହାଣ୍ଡି ରାଜନୀତିରେ ଚର୍ଚ୍ଚା ହେଉଥିଲା। ସେ ସମ୍ପର୍କରେ ଶ୍ରୀ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ ଖଣ୍ଡନ କରିଛନ୍ତି ଆଉ ସ୍ପଷ୍ଟ କରିଛନ୍ତି ଯେ ସେ କୌଣସି ରାଜନୈତିକ ଦଳର ସଭ୍ୟ ନୁହନ୍ତି। ଆଗକୁ ତାଙ୍କ ଡିଫାଇନ୍ କଳାହାଣ୍ଡି ମାଧ୍ୟମରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଲୋକଙ୍କ ସେବା ଜାରି ରଖିବେ।
ଯେହେତୁ ମିଟିଂ ଆପଣ ଦେଖିଥିବେ, ଅନେକ ଜାଗାରେ ମୁଁ ସବୁବେଳେ କହିଛେ ଯେ ମୁଁ ନିର୍ବାଚନ ନେଇ ଲଢ଼ବାର ବେଶୀ ସମ୍ଭାବନା ଅଛି। ପ୍ରଥମରୁ ଆଜି ତ କେନ୍ ମିଟିଂରେ ବି ଆପଣ ଯଦି ମୋତେ ଫଲୋ କରିଥିବେ, ଆପଣ ଦେଖିଥିବେ, କେନ୍ ମିଟିଂରେ ମୁଇଁ ନାଇଁ କହି ଯେ ମୁଇଁ ନିର୍ବାଚନ ଲଢ଼ବି, ନିର୍ବାଚନ ଜରୁର ଲଢ଼ବି, ଏନ୍ତା ନାଇଁ କହି। ମୁଇଁ ଯଦି କହିଥିଲି, କେବେ ଯଦି ଗୋଟେ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଯଦି ସୁଯୋଗ ମୋତେ ମିଳେ, ତେବେ ମୁଇଁ ନିର୍ବାଚନ ଲଢ଼ବି। ଆଉ ମୁଇଁ ଯେନ୍ ଆପଣ ଯେନ୍ କହୁଛନ୍ ଯେ ନୋମିନେସନ୍ସ ପେପର କଥା ଯେନ୍ କହୁଛନ୍, ଧରମଗଡ଼ରୁ ବହୁତ ସମର୍ଥକମାନେ, ମୋର ଶୁଭେଚ୍ଛୁମାନେ, ସେମାନେ ବହୁତ ଇଟା କଲେ, ବହୁତ ଚେଷ୍ଟା କଲେ, ବହୁତ ମୋତେ ଅନୁରୋଧ କଲେ କରବାର୍ ଲାଗି। ମୁଇଁ ମନା କରିବା ସତ୍ତ୍ୱେ ବି ନାଇଁ ନାଇଁ ଲଢ଼ୁ ବୋଲିକରି, ନାଇଁ ଦାଦା, ଯେନ୍ତା କରି ଲଢ଼ମା, ଆମେ ଆଣୁ ପେପର ବୋଲିକରି ତାଙ୍କର ଅନୁରୋଧକେ ନାଇଁ ଅଡ଼େଇ ପାରିକରି ପେପର ଯାଇକରି ମୋର ସମର୍ଥକମାନେ ଘିନି କରି ଆଣିଥିଲେ। ପରେ ଯେତେବେଳେ ମୁଇଁ ନିଷ୍ପତ୍ତି କଲି, ମୁଁ କହିଲି ନାଇଁ, ଲୋକଙ୍କର ସେବା ହିଁ ଲାଗି ଆମେ ଆସିଛୁ, ସେବା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଏ, ସ୍ୱାସ୍ଥ୍ୟ ଆଉ ଶିକ୍ଷା, ସେଟାକେ ଜାରି ରଖମା। ଆଉ ଭବିଷ୍ୟତରେ ଯଦି କେବେ ଫେର ସେ ବୃହତ୍ ସେବା କରବାର ସୁଯୋଗ ମିଳେ, ତେବେ ଲଢ଼ମା ଆମେ, କିଛି ଅସୁବିଧା ନାହିଁ। ସେ ଦୁଇ ଜଣକେ ଯେତେବେଳେ ସସ୍ପେଣ୍ଡ କରାଗଲା, ସେମାନଙ୍କର କିଛି ଭୁଲ ନେଇ ଥାଇ। ସେମାନେ ମୋର ସଙ୍ଗେ କେବଳ ବୁଲୁଥିଲେ, ମୋତେ ସେମାନେ ଭଲ ପାଏସନ୍। ଆଉ ଡିଫାଇନ୍ କଳାହାଣ୍ଡି ଗୋଟେ ରାଜନୈତିକ ପୃଷ୍ଠଭୂମି ନାହିଁ, ସେ ଗୋଟେ ରାଜନୈତିକ ଫୋରମ୍ ନାହିଁ। ସେ ସୋସିଆଲ ସଂଗଠନରେ କାମ କରବାର କିଛି ମନା ନାହିଁ। ଯଦି ପଲିଟିକାଲ ଦଳରେ ରହିକରି ସୋସିଆଲ ସଂଗଠନରେ କାମ କରବାର କିଛି ବି ପାବନ୍ଦି ନାହିଁ। କିନ୍ତୁ ଗୋଟେ ଭୁଲ ବୁଝାମଣା ବଶତଃ ତାଙ୍କେ କରାହେଇଥିଲା। ସେମାନେ ଯେତେବେଳେ ବୁଝିଲେ ନାଇଁ, ଜିନିଷଟା ଠିକ୍ ନାହିଁ, ସେତେବେଳେ ତାକେ ପ୍ରତ୍ୟାହାର କରିନେଲେ। କିନ୍ତୁ ଡିଫାଇନ୍ କଳାହାଣ୍ଡି ଆଜି ବି ଏକ୍ଜିଷ୍ଟ କରୁଛି। ମୁଇଁ କୌଣସି ଦଳର ନାହିଁ ସେ, ମୁଇଁ କୌଣସି ପ୍ରାଥମିକ ଦଳର ସଦସ୍ୟ ନାହିଁ ସେ। ତ କେନେ ରହେଲା ଏଇନେ ଅଭିସନ୍ଧି, କେନେ ରହେଲା? ଇଟା ଯେତେବେଳେ ସିଚୁଏସନ୍ସ ଉପରେ ଆସି ଲୋକ ତାକେ ଯୋଡ଼ି ଦେସନ୍। କିଛି ଲୋକ, ଲୋକ ତ କେବେ ନାଇଁ ଯୋଡ଼ନ୍, ଲୋକ ଜାଣିଛନ୍ ମୁଇଁ କାଣା ହେ। କିଛି ଲୋକ ତାକେ କୋରିଲେଟ୍ କରବାର୍ ଲାଗି ଚେଷ୍ଟା କରସନ୍।
ହେଲେ ଶ୍ରୀ ମହାନ୍ତିଙ୍କ ପ୍ରତିକ୍ରିୟାକୁ କଳାହାଣ୍ଡିବାସୀ କିଭଳି ନଜରରେ ଦେଖୁଛନ୍ତି ଆଉ ଶ୍ରୀ ମହାନ୍ତି କେବଳ ସାମାଜିକ ସଂଗଠନରେ ରହି ସେବା କରୁଛନ୍ତି ନା କେଉଁ ଦଳକୁ ସମର୍ଥନ କରୁଛନ୍ତି, ତାହା ଆଗାମୀ ସମୟ ହିଁ କହିବ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।